ଆପଣଙ୍କ ନିକଟରେ ଏକ କାହାଣୀ ମୁଁ ରଖିଦେବା ପାଇଁ ଚାହିଁବି। ପ୍ରାୟ 30ରୁ 32 ବର୍ଷ ତଳର କଥା। ତତ୍କାଳୀନ ଅବିଭକ୍ତ କଟକ ଜିଲ୍ଲାର କୁନି ଝିଅଟିଏ ଉଚ୍ଚଶିକ୍ଷା ଲକ୍ଷ୍ୟରେ ବାପାଙ୍କ ସହ ଦିଲ୍ଲୀ ଯାଇଥାନ୍ତି। ଦିଲ୍ଲୀରେ ଏତେ ଚିହ୍ନା ପରିଚୟ ନଥିବାରୁ ଦିଲ୍ଲୀରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ରହୁଥାନ୍ତି। ଏହି ସମୟରେ ଜଣେ ଲୋକ ଝିଅଟି ଦିଲ୍ଲୀ କାହିଁକି ଆସିଛନ୍ତି ବୋଲି ପଚାରି ଦେଇଥିଲେ। ଝିଅର ବାପା କହିଥିଲେ, ଦିଲ୍ଲୀରେ ପାଠ ପଢ଼ିବା ପାଇଁ ଆସିଛି। ଝିଅ ପିଲାଟିଏ ଦିଲ୍ଲୀ ପାଠ ପଢ଼ିବାକୁ ଆସିଥିବା କଥା ଶୁଣି ତାଚ୍ଛଲ୍ୟରେ ସେହି ଭଦ୍ର ବ୍ୟକ୍ତି ଜଣକ କହିଥିଲେ, ପାଠ ପଢ଼ି କ'ଣ କଲେକ୍ଟର ହେବ ଝିଅ? ତାଚ୍ଛଲ୍ୟରେ କୁହାଯାଇଥିବା ଏହି କଥାଟି ସତ ହୋଇଛି। ସତକୁ ସତ ସେଇ ଝିଅ IAS ହୋଇଛନ୍ତି। ଏ କାହାଣୀଟି କାହାର ଆପଣ ଜାଣନ୍ତି? ଇଏ ହେଉଛି IAS ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ କାହାଣୀ। ଜଣେ ସଫଳ ଅଧିକାରୀ, ଲକ୍ଷ ଲକ୍ଷ ମହିଳାଙ୍କ ପ୍ରେରଣା, ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗର କମିଶନର ତଥା ସଚିବ। ମିଶନ ଶକ୍ତି ଏଭଳି ଏକ ବିଭାଗ ଯେଉଁ ବିଭାଗ 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ସୁଯୋଗ ଦେଇଛି। ଆଉ ଏହା ପଛରେ ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ଏବଂ ସଚିବ ସୁଜାତା କାର୍ତ୍ତିକେୟନଙ୍କର ଉଦ୍ୟମ ରହିଛି ବୋଲି ବାରମ୍ବାର ଚର୍ଚ୍ଚାର ପରିସରକୁ ଆସେ। ଏବଂ ନିଜ ସ୍କୁଲରେ, ରେଭେନ୍ସା ଗର୍ଲସ ହାଇସ୍କୁଲରେ ଯୋଗଦେବା ଅବସରରେ ସୁଜାତା କାର୍ତ୍ତିକେୟନ ଏ କାହାଣୀ ଶୁଣାଇଛନ୍ତି, ଯେଉଁ କାହାଣୀ ଅନେକ ମହିଳାମାନଙ୍କ ପାଇଁ, ଅନେକ ଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ସମାଜରେ ଆଗ ଧାଡ଼ିକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏ କାହାଣୀ ସେ କହିଛନ୍ତି।